ଏହି କୃଷକମାନଙ୍କର ଅଟକି ପାରେ 14ତମ କିସ୍ତି, ଏଥିରେ ଆଉ ଆପଣଙ୍କର ନାମ ନାହିଁ ତ? ଚେକ୍ କରନ୍ତୁ ଲିଷ୍ଟ। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର, ଉଭୟ ସରକାର ସହରରୁ ଗ୍ରାମାଞ୍ଚଳକୁ ଏହି ଯୋଜନା ପହଞ୍ଚାଇବା ପାଇଁ କାର୍ଯ୍ୟ କରୁଥିବା ଦେଖାଯାଉଛି। ଗୃହ, ରାସନ, ବିଦ୍ୟୁତ, ଶିକ୍ଷା, ରୋଜଗାର ଭତ୍ତା, ବୀମା ଏବଂ ପେନ୍ସନ୍ ଭଳି ଅନେକ ପ୍ରକାର ଲାଭଦାୟକ ତଥା କଲ୍ୟାଣକାରୀ ଯୋଜନା ଚାଲିଛି। ସେହିଭଳି କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଚଳାଉଛନ୍ତି। ଏହି ଯୋଜନାରେ କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି ଏବଂ ସେମାନଙ୍କୁ ପ୍ରତି 4 ମାସରେ 2-2 ହଜାର ଟଙ୍କା କିସ୍ତି ଦିଆଯାଉଛି। ଏ ପର୍ଯ୍ୟାୟରେ ଏଥର କୃଷକମାନେ 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଏସବୁ ମଧ୍ୟରେ ଜାଣିବା ଆପଣଙ୍କ ପାଇଁ ଜରୁରୀ ଯେ ଆପଣ ଏଥର କିସ୍ତିରୁ ବଞ୍ଚିତ ହେଉଛନ୍ତି କି ନାହିଁ, କାରଣ ଅନେକ କୃଷକ ଅଛନ୍ତି ଯେଉଁମାନଙ୍କର କିସ୍ତି ଅଟକି ଯାଇଛି। ତେବେ ଆସନ୍ତୁ ଜାଣିବା ଏହି କୃଷକମାନେ କିଏ। ସେହି କୃଷକମାନଙ୍କର କିସ୍ତି ଅଟକି ଯାଇପାରେ ଯେଉଁମାନେ eKYC କରିବେ ନାହିଁ କିମ୍ବା ତାହା କରିନାହାନ୍ତି। ନିୟମ ଅନୁଯାୟୀ ଏହି ଯୋଜନା ସହିତ ଜଡ଼ିତ ପ୍ରତ୍ୟେକ କୃଷକ ପାଇଁ eKYC କାର୍ଯ୍ୟ କରିବା ବାଧ୍ୟତାମୂଳକ। କିନ୍ତୁ ଯଦି ଆପଣ ତାହା କରନ୍ତି ନାହିଁ, ତେବେ ଆପଣ କିସ୍ତିରୁ ବଞ୍ଚିତ ହୋଇପାରିବେ। ଯଦି ଆପଣ ମଧ୍ୟ ତାଲିକାରେ ଅନ୍ତର୍ଭୁକ୍ତ ହୋଇଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ଆପଣ ତୁରନ୍ତ ଏହି କାମ କରିବା ଉଚିତ। ଏଥିପାଇଁ ଆପଣ ଅଫିସିଆଲ PM କିଷାନ ପୋର୍ଟାଲ pmkisan.gov.in ପରିଦର୍ଶନ କରି ନିଜେ eKYC କରିପାରିବେ। ଏହା ବ୍ୟତୀତ ଆପଣ ଆପଣଙ୍କ ନିକଟତମ CSC କେନ୍ଦ୍ର ପରିଦର୍ଶନ କରି କାର୍ଯ୍ୟ ମଧ୍ୟ କରିପାରିବେ। ଯଦି ଆପଣଙ୍କ ଫର୍ମରେ ନାମ ତ୍ରୁଟି, ଆଧାର ନମ୍ବର ଭୁଲ, ଡକ୍ୟୁମେଣ୍ଟର ଅଭାବ କିମ୍ବା ଭୁଲ ଅଛି ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭୁଲ ହୁଏ, ଏଭଳି ପରିସ୍ଥିତିରେ ଆପଣ କିସ୍ତିର ଲାଭରୁ ବଞ୍ଚିତ ହୋଇପାରିବେ। ଯଦି ଆପଣ ଏହି ଯୋଜନା ସହିତ ଜଡ଼ିତ ଅଛନ୍ତି, ତେବେ ନିୟମ ଅନୁଯାୟୀ ଯଦି ଜମି ଯାଞ୍ଚ କରିବା ଆପଣଙ୍କ ପାଇଁ ବାଧ୍ୟତାମୂଳକ ଅଟେ। ଯଦି ଆପଣ ଏହା କରିନାହାନ୍ତି, ତେବେ ଆପଣ କିସ୍ତିରୁ ବଞ୍ଚିତ ହୋଇପାରିବେ। ଏପରି ପରିସ୍ଥିତିରେ ଜମି ଯାଞ୍ଚ କାର୍ଯ୍ୟ କରିବାକୁ ଆପଣ ନିଜ ନିକଟତମ କୃଷି କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ।